ଭୁବନେଶ୍ୱର ସହର ଆଇନ ଶୃଙ୍ଖଳା ବିଫଳ। ସେ ଯେତେ ଯାହା କହିଲେ ମଧ୍ୟ ତିନି ତିନିଟା ମର୍ଡ଼ର କେବେ କେଉଁ ହୋଲିରେ ହେଇନଥିଲା। 60-62 ବର୍ଷ ହେଲା ଆମେ ହୋଲି ଖେଳୁଛୁ। 30-40 ଜଣ ମୁଣ୍ଡ ହାତ ଭଙ୍ଗା ଭଙ୍ଗି ଫୁଟା ଫୁଟି ବାଡ଼ିଆ ବାଡ଼ି କେବେ ହେଇନଥିଲା। ଯଦିଓ ପୋଲିସ ଭଲ ପଦକ୍ଷେପ ନେଇଥିଲା ମଦୁଆଙ୍କୁ କଣ୍ଟ୍ରୋଲ କରିବା ପାଇଁ, ପେଟ୍ରୋଲିଂ ଚାରିଆଡ଼େ, କେନାଲ ବନ୍ଧ ଚାରିଆଡ଼େ, ତା ସତ୍ତ୍ୱେ ମଧ୍ୟ କାଲି ଭୁବନେଶ୍ୱରରେ ଗୋଟେ ପିଲା ବି ବୁଡ଼ି ମରିଯାଇଛି, ତିନିଟା ହଣା ହେଇଛି। ସରକାର ଦାୟୀ, ଆଇନ ଶୃଙ୍ଖଳା ଦାୟୀ। କଡ଼ାକଡ଼ି କରିବା କଥା, ଆଇନ ଶୃଙ୍ଖଳା ଆହୁରି ଜୋରରେ କରିବା ଦରକାର। ମୋହନ ମାଝୀ ଏଭଳିଆ ଯେମିତି କମିଶନର ଡିସି ଭଲ ଭଲ କାମ କରିଛନ୍ତି, କାଲି ବହୁ ମଦୁଆଙ୍କୁ କଣ୍ଟ୍ରୋଲ କରିଛନ୍ତି। ତା ସତ୍ତ୍ୱେ ଯେହେତୁ ଭୁବନେଶ୍ୱର 30 ଲକ୍ଷ ଲୋକ ହେଲେଣି, ବହୁ ଚୋର ଡକାୟତ ସେଠି ରହିଲେଣି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ଆହୁରି ପୋଲିସକି ଟାଇଟ୍ କରିବାକୁ ପଡ଼ିବ, ଷ୍ଟାଫ୍ ବଢ଼େଇବାକୁ ପଡ଼ିବ, ପେଟ୍ରୋଲିଂ କରିବାକୁ ପଡ଼ିବ, ସବୁ ୟୁନିଟି ଜଗିବାକୁ ପଡ଼ିବ।
କିଛି ମାସ ହବ ଦିନ ଦ୍ୱିପହରେ ମୁଣ୍ଡ ଗଡୁଛି ରାଜଧାନୀ।
ଏଗୁଡ଼ା ବଡ଼ ଦୁଃଖଦାୟକ ଘଟଣା, ସମସ୍ତେ ଆମେ ମର୍ମାହତ। କାଲି ମୋ ମା ଭଉଣୀମାନେ ପଦାକୁ ବାହାରିଲେନି, ହୋଲି ଖେଳ ବନ୍ଦ କରି ଘରକୁ ପଳେଇଲେ, ଯୁବକମାନେ ପଳେଇଲେ। ମର୍ଡ଼ର ସବୁ ଦେଖିକିରି ଚାରିଆଡ଼େ ଭୟଭୀତ ହେଇଗଲା, ଚାରିଆଡ଼େ ମାନେ ଅଶାନ୍ତି ବ୍ୟାପିଗଲା। ଭୁବନେଶ୍ୱର ସହରଟା ଗୋଟେ ଅଶାନ୍ତିର ବାତାବରଣ। କାଲି ଆନନ୍ଦରେ ହୋଲି ଖେଳ ଆରମ୍ଭ କରିଥିଲେ ମା ଭଉଣୀମାନେ, ଜନସାଧାରଣ। ଏ ମର୍ଡ଼ର ପରେ ତଟସ୍ଥ ହେଇକି ସମସ୍ତେ ଯେ ଯାହାର ଘରକୁ ପଳେଇଲେ। ଦୁଃଖଦାୟକ ଘଟଣା। ହଁ, ମୁଁ ଶୁଣିବା ପାଉଛି ଭଲ ଇଣ୍ଡିଆ ମେଣ୍ଟ, କାରଣ ଏ ଯେଉଁ ଭଳିଆ ନରେନ୍ଦ୍ର ମୋଦି ସବୁ ବିକ୍ରି କରିସାରିଲାଣି, ଏରୋଡ୍ରମ୍, ବନ୍ଦର, ଲୁହା ଖଣି, ପଥର ଖଣି, କୋଇଲା ଖଣି ଆଦାନୀ ଆମ୍ବାନୀକି ଦେଲାଣି ଏବଂ ଚାରିଆଡ଼େ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଲାଣି। ଦରଦାମରେ ଆମେ ମରିସାରିଲୁଣି, ବେକାର ସମସ୍ୟା, ପିଲାମାନେ ବୁଲୁଛନ୍ତି, ପୁଅ ଝିଅମାନେ। ଆକୁ କଣ୍ଟ୍ରୋଲ କରିବା ପାଇଁ ହେଲେ ଇଣ୍ଡିଆ ମେଣ୍ଟ ବା ନ ବାହାରିଲେ ହେବନି। ତେଣୁ ଧନ୍ୟବାଦ ଦେବି ଆମର ନବୀନ ପଟ୍ଟନାୟକକୁ। ଯଦି ଇଣ୍ଡିଆ ମେଣ୍ଟରେ ଯୋଗ ଦିଅନ୍ତି, ଏପ୍ରିଲ ଲାଷ୍ଟ ୱିକ୍ରେ ଗୋଟେ ବିରାଟ ପରିବର୍ତ୍ତନ ହେବ। ଇଣ୍ଡିଆ ମେଣ୍ଟ ପ୍ରାଇମ୍ ମିନିଷ୍ଟର ହେବ, ଓଡ଼ିଶାରେ ମଧ୍ୟ ଇଣ୍ଡିଆ ମେଣ୍ଟ ସରକାର କରିବ, ଖୁବ୍ ବଢ଼ିଆ ହେବ।
କଂଗ୍ରେସ ଓଡ଼ିଶାରେ କ'ଣ ସମର୍ଥନ କରିବ ବିଜେଡି କି?
ହଁ, କରିବ। ସେ ହାଇକମାଣ୍ଡ ଆମର ଫାଇନାଲ କରିବେ କିଏ ମୁଖ୍ୟମନ୍ତ୍ରୀ ହେବ। ସୋନିଆ ଗାନ୍ଧୀ, ଖଡ଼ଗେ, ଭକ୍ତ ଦାସ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଏ ସମସ୍ତେ ବିଚାର କରିବେ କିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, କିଏ ଭାରତର ପ୍ରାଇମ୍ ମିନିଷ୍ଟର ହେବ। କିନ୍ତୁ ଇଣ୍ଡିଆ ମେଣ୍ଟ ଦୂର ଦୂର ହେଇ ଆଗେଇଲାଣି, କଂଗ୍ରେସ କମିଂ।
ପୂର୍ବତନ ସାଂସଦ ଥିଲେ ପ୍ରଦୀପ୍ତ ମାଝୀ, ଏବେ ତାଙ୍କୁ ବାସନ୍ଦ କରାଯାଇଛି, କାରଣ ଅନ୍ୟ ଜାତିରେ ବାହା ହେଲେ, 12 ବର୍ଷ ପାଇଁ ବାସନ୍ଦ କରାଯାଇଛି।
ଏ କି ବାସନ୍ଦ ସିଏ କରିବେ? ସିଏ ତ ପ୍ରେମ ବିବାହ ହେଲା। ଇଏ ବାସନ୍ଦ ବାଲା ଭଲ ଖାଇବାକୁ ଦେଲାନି ଇଏ।
କି ବାହା ହେଲେ?
ଏ ଯିଏ ପ୍ରଦୀପ ମାଝୀ ବାହା ହେଲା, କିଏ ପ୍ରେମରେ ବାହା ହେଲା। ଆକୁ ଟିକେ ତାଙ୍କ ଜାତି ଭାଇମାନେ ଯେଉଁମାନେ ବାସନ୍ଦ କରିଛନ୍ତି, ତାଙ୍କୁ ଟିକେ ଭଲ କି ପିଆକିରି ପିଇବା ପାଇଁ, ଖାଇବା ପାଇଁ ଜଳଖିଆ କୁନ୍ଦିକି ଦେଇଥାନ୍ତା, ସେ 5 ଟଙ୍କି ନେଇଥାନ୍ତେ। ଆଉ ଇଏ ଶୁଖିଲା ଶୁଖିଲା ବାହା ହେଇକିରି ଇଏ କ'ଣ କାମ? ଏଗୁଡ଼ା ଠିକ୍ ନୁହଁ। ଖାଲି ସବୁ ବାହାର ହେଇଯାଉ ଚାରିଆଡ଼େ। ଏଇନା ଦ୍ୱିତୀୟ ବିବାହ ଖାଲି ମେଲି ଯାଉଛି ଚାରିଆଡ଼େ ମେଲି ଯାଉ। ତମେ ଦ୍ୱିତୀୟ ବିବାହ ହବନି, ଯାହାକୁ ବିବାହ ହେଇଛ ଗୋଟିଏ, ଆଉ ଡବଲ କରିବନି। ବାହା ନ ହେଇଛି, ପ୍ରେମ କରି ବାହା ହେଇଯାଅ, ଜଲ୍ଦି ବାହା ହେଇଯାଅ। ଏଇଟା ଭୁବନେଶ୍ୱରରେ ବହୁତ। ଆଉ ବାହା ମୁଁ ନାତି ଛାଡ଼ିକି ପାଣି ଯାଇକି ତଳେ ପଡ଼ିଲାଣି, ଆଉ ଅଛି ମଞ୍ଜ ପୁରା ଖତରା, ଏକଦମ ଖତରା ମଞ୍ଜ, ମାଡ଼ି ଚାଲ।